Hi, welcome back to my channel and ଜୟ ଜଗନ୍ନାଥ। ତ ଆଜି ଶେଷ ରଜ, ତ happy Raja to all of you. ତ ଆଜି ଶେଷ ରଜ, ତ ଆମେ ଯାଉଛୁ ମୋ ବଡ଼ ବୋଉଙ୍କ ବାପ ଘରେ ରଜ ସେଲିବ୍ରେଟ୍ ହେଉଛି। ତ ସେଠି କେମିତି କ'ଣ ସେଲିବ୍ରେଟ୍ ହେଉଛି, ତ ମୁଁ ଯାଉଛି। ତ ଆଜି ଏଥରକ ମୋର ଫାର୍ଷ୍ଟ ଟାଇମ୍, କେମିତି କ'ଣ ହୁଏ ମୁଁ ଜାଣିନି। ତ ମୁଁ ତା ସହିତ ମୋ ଭଉଣୀ, ଆମେ ଦୁଇ ଜଣ ଯିବୁ। ସେଇଠି ଦେଖିବା କେମିତି କ'ଣ ରଜ ସେଲିବ୍ରେଟ୍ ହେଉଛି। ତାଙ୍କ ଗାଁରେ ରଜ ସେଲିବ୍ରେଟ୍ ହୁଏ, ସବୁ କମ୍ପିଟିସନ୍ ବଗେରା ଯେମିତି ରଜରେ ହେବା କଥା ହୁଏ। ତ ଏବେ ଆମେ ବାହାରୁଛୁ, ଆମେ ଯିବା। ପୁରା ଦିନ ସାରା, ପୁରା ରାତିରେ ଫଙ୍କସନ୍ ହେବ। ତ ରାତିରେ ବି ପୁରା ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା।
ସମସ୍ତେ ବାହାରିଲୁ, ଆମେ ଦୁଇ ଜଣ ହିଁ ଯାଉଛୁ। ଆଗରେ ଭାଇ, ପୁଣି ଯାଇକି ସେଠିକା ଦେଖା ହେବା, ବାଇ।
ନା, ଗାଡ଼ି ଫାଙ୍କା ନାହିଁ ଆଜି।
ଠିକ ଆରମ୍ଭ ହେଇଯିବ 3ଟା 4ଟା ବେଳକୁ। ମଧ୍ୟମ କୁହାଯାଏ। ଏବେ ଟିକେ ଟିକେ କମିଯାଇଛି, ସେପଟେ ଭଲ ଲୋକ ଅଛି।
ଆଉ ବହୁତ ସାରା ପାନ ଦେଖନ୍ତୁ, ରଜ ପାନ ଆସିଛି।
ମୁଁ ବି ସେଦିନ ଏଇଭଳିଆ ଭାଙ୍ଗିଥିଲି ଏକୁଟିଆ।
ରଜ ପାନ ଆଣ୍ଡ ଦିଦି ପାଇଁ ଆଇସ୍କ୍ରିମ୍, ଦିଦିକୁ ଭଲ ଲାଗେ, ତା ପାଇଁ ଲାଷ୍ଟ ଆମେ ଯାଉଛୁ ଦିଦିର ଶାଶୁ ଘରକୁ, ମାନେ ଦିଦି ଘରକୁ, ରଜରେ ତାକୁ ଦେଖା କରିବା ପାଇଁ।
ଏଇଟା ଡାଙ୍ଗା।
ତ ତାପରେ ପୁଣି ଯିବା। ରଜ ଯୋଉଠି ହେଉଛି ସେଲିବ୍ରେଟ୍। ହାପି ରଜ।
ଦିଅ, ପାନ ଖାଇଦିଅ। ଗଲୁ। ଚାଲ ଚାଲ ଚାଲ।
ଆସି ପହଞ୍ଚିଗଲୁ।
ମୋ ଥଣ୍ଡା ସରିଲାଣି।
ଗଲା। ଏବେ ସେ ଦିଦି ଘରେ ପହଞ୍ଚିଗଲୁ।
ଲଗେଇଛନ୍ତି, ଭଡ଼ା ଦେଇଛନ୍ତି, ଏସି ଲଗେଇଛନ୍ତି। ଆମେ ତ ସେଇ ଯୋଉ ମିଟରରେ ତାଙ୍କର ଖାଲି ମିଟର ଅଲଗା କରିଦେଇଛୁ। ତାଙ୍କର ଆମ ଯୋଉ ଘରେ ଯୋଉ
କ'ଣ କରୁଛ ଦି ଭଉଣୀ? ଦି ଭଉଣୀ କ'ଣ କରୁଛ? କ'ଣ ବଇଛି? ଭାତ, ବିରିୟାନୀ।
ଫଟୋ ଭିଡ଼ିଓ କରୁଛନ୍ତି। କ'ଣ କ'ଣ ବନେଇଛି? ପାମ୍ପଡ଼, ସାଲାଡ଼।
ସମସ୍ତେ ଖାଉଛନ୍ତି। କଣ୍ଢେଇ।
ଏଇଠି ରଖିଦେ।
ଡାଲି କୋଉଠି ବାଢୁଛ ନା ବାଡ଼ି ଦେବି? ଦେଖ, ବାଡ଼ି। ପୁରା ଖାଇବା ପିଇବା ସରିଗଲା ଦିଦି ଘରେ। କରୁଛୁ ଏଟା କଢ଼ା ନା ସାଧା? ହଁ, କଢ଼ା ନା ସାଧା? ମୋତେ ମା ବସିଛନ୍ତି।
ଯୋଉଟା ଗୋଟେ ଇଏ ଗ୍ରୀନ୍ ଗ୍ରୀନ୍ ଜରି ଅଛି, ସେଇଟା
ମାନ ଦିଦି ଘରୁ ବାହାରିଲୁ। ଏବେ ଆମେ ବାହାରିବୁ ଦିଦି ଘରୁ, ମାମୁଁ ଘରକୁ ଯିବୁ। ଏବେ ଆମେ ଯାଉଛୁ।
ଆଉ ଚଳୁଛି ଆଉ।
ଏଇଟା ଲସି ମୋର।
ଏବେ ଆମେ ବାହାରିଲୁ। ଏବେ ଆମେ ବାହାରିଲୁ ପିଙ୍କିଲ ଦେଇ ଘରଠାରୁ। ମୋତେ ତିନିଟା ରୋଜ,
ମୋର ଲସି ଆଉ ପାନ।
ମୋ ପେଟ ଖାଲି।
ତମରଟା ହରିପୁର।
ମୋ ପେଟ ଖାଲି।
କୋଉଠି?
ମାନେ ଏଠି ଜାଗା ବି ହଉନି ସିଏ ମାନେ
ହଁ, ଜାଗା BMW ଭଳିଆ।
ଗୋଟେ ମାନେ ସିଟ୍ କଭର ସେ କରିଛି।
ରୁମାଲଟା ଛାଡ଼ି ପଳେଇ।
ଗାଡ଼ିରେ ଖାଇବା ମାନେ ଏମିତି।
ଏ ରୁଟଟା ବସ୍ ରୁଟଟା।
ଆଜି ଶେଷ ରଜରେ ଆମେ ସବୁ ଟ୍ରାଏ କରିସାରିଲୁଣି।
ଲାଷ୍ଟରେ ଲସି। ଏବେ ଯିବା, ରଜ ଗୋଟେ ସେଲିବ୍ରେଟ୍ ହେଉଛି, ସେଠି।
ଶାନ୍ତି ଲାଗୁଛି।
ହଁ। ଫଟୋ ବଗେରା ଯାହା ବି ଉଠେଇଦେଲୁ ଏଇଠି ତ। ଏଇଥିରେ ଏଠି ଦୋଳି ଖେଳି ସାରିଲୁ, ଏଠୁ ଆମେ ପଳଉଛୁ। ଆଉ ଗୋଟେ ଜାଗାରେ ରଜ ମହୋତ୍ସବ ହେଉଛି, ସେଠିକି ଯିବୁ। ସେଠି ବି ବହୁତ ସାରା ଦୋଳି ଖେଳିବୁ। ସେଠି ବି ବହୁତ ସାରା ଅଛି, ତ ସେଠିକି ପୁଣି ଯିବୁ। ସେଠି ମାମୁଁ ଘର ପାଖରେ, ତ ସେଠି ଯାଇକି ବହୁତ ସାରା ଏନ୍ଜୟ କରିବୁ। କେମିତି ଲାଗିଲା ଦୋଳି? ମୋ ମୁଣ୍ଡ କଣ ହେଇଗଲା। ମୋ ମୁଣ୍ଡ ବି କଣ ହେଇଗଲା। ପହଞ୍ଚୁଛୁ ରଜ ମହୋତ୍ସବରେ।
ଗୋଟେ ପିଲା କିଏ ଅଛି ଦେଖୁନୁ।
ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନମ୍ବର ୱାନ୍।
ନିଜ ତରଫରୁ ଆସି ଆମକୁ ସାହାଯ୍ୟ କରନ୍ତି। ତାଙ୍କର ଭଲ ପାଇବା ସବୁ ବର୍ଷ ଆମ ପ୍ରତି ଅଛି, ଆପଣମାନଙ୍କ ପ୍ରତି ଅଛି। ଆମେ ଅଛୁ ଆପଣମାନଙ୍କ ଖୁସି ପାଇଁ, ଆମ ପାଇଁ, ଆମ ଖୁସି ପାଇଁ ଅଛନ୍ତି ଆପଣମାନେ। ଦର୍ଶକ ବନ୍ଧୁ, ଟୁକୁନା ଦାଦାଙ୍କ ପାଇଁ ଗୋଟେ କରତାଳି।
ॐ यथा ସମ୍ଭବ ଭଗବତୀ ଯାଜପୁରାଧୀଶ୍ୱରୀ ଇତ୍ୟାଦି। ପିଲାମାନେ କୁହନ୍ତି, ଜୋରଦାର କରତାଳି ଟିକେ ଦିଅ। Second prize.
Evening ହେଲାଣି, ଯାଉଛୁ ସେଇଠିକି। ଆସିବେ କିଏ ଦେଖିବା, ଆଉ କିଏ ସବୁ ଆସୁଛନ୍ତି ଆକ୍ଟର୍ସ।
କୁମାର ଶୈଳେନ୍ଦ୍ର ସାମନ୍ତରାୟ, ନୀଳାକ୍ଷୀ ନାୟିକା ସୁମନ ଯିଏକି ସିରିଏଲରେ ରୋଲ୍ କରନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ମୁଭିର ଅଫର୍ ପାଇଛନ୍ତି। ସୁମନ ପଟ୍ଟନାୟକ, ସେ ବି ଏ ଅନୁଷ୍ଠାନକୁ ଆସୁଛନ୍ତି ଆପଣମାନଙ୍କୁ ତାଙ୍କର କଳାର।
ଯେମିତି ଶୁଣିଥିବେ, ଦଶମ ମୁଭିର ଯେଉଁମାନେ ସବୁ ଆକ୍ଟର୍ସ ଅଛନ୍ତି, ଯେଉଁ ଅଛନ୍ତି ସମସ୍ତେ, ତ ସମସ୍ତେ ଆସୁଛନ୍ତି, କାହିଁକିନା ଦଶମ ମୁଭି ଏଇ ହରିପୁର ଆମର ହାଇସ୍କୁଲରେ ସୁଟିଂ ହେଇଛି। ଆଉ ସମସ୍ତେ ଆକ୍ଟର ସେଥିପାଇଁ ଏଠିକି ଆସୁଛନ୍ତି। ଯେତେ ସେଠି ଆକ୍ଟିଂ କରୁଛନ୍ତି ସବୁ ଆକ୍ଟର୍ସ, ନୀଲାକ୍ଷୀ ପାତ୍ର, ସୁମନ ପଟ୍ଟନାୟକ, ଜ୍ଞାନ ସମସ୍ତେ। ତ ନିହାତି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମସ୍ତେ ଆସିବେ ଆକ୍ଟର୍ସ, ଯେଉଁଟାକି ଆପଣମାନେ ଦେଖିପାରିବେ।
ସେଥିପାଇଁ ଆମେ
ଫାଇନାଲି ସବୁ ଆକ୍ଟର ମାନେ ଆସିଗଲେ।
ମୁଁ ପ୍ରଭଞ୍ଜନ ମାନଙ୍କୁ ରିକ୍ୱେଷ୍ଟ କରୁଛି ନୀଲାକ୍ଷୀ ମ୍ୟାଡ଼ାମଙ୍କୁ ସେ ସମ୍ବର୍ଦ୍ଧିତ କରିବା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ ନୀଲାକ୍ଷୀ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ ଟିକେ ଏବେ ଆପଣମାନେ ନୀଲାକ୍ଷୀ ମ୍ୟାଡ଼ାମଙ୍କୁ ପାଖରୁ ଦେଖୁଛନ୍ତି, ଆପଣମାନେ ଖୁସି ତ? ତ ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ, ଜଣେ ବାଇ ୱାନ୍ ବାଇ ୱାନ୍ ଜଣେ ସମସ୍ତେ ଆସିବେ ଷ୍ଟେଜ ଉପରକୁ। ସେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆଜି ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତ ଚେହେରା। ତ ତାଙ୍କୁ ଜୋରଦାର କରତାଳି ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା ଅନୁସାରେ Shailendra Samantaray, please come on stage, please. Shailendra Samantaray, ଇଏ ହେଲେ ଆପଣଙ୍କର ସବୁଠୁ ପ୍ରିୟ ନାୟକ, ଯିଏକି ତାଙ୍କର କ୍ୟାରିୟର DID ରୁ ଷ୍ଟାର୍ଟ କରିଥିଲେ ଏବଂ ଆଜି ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ପ୍ରତିଷ୍ଠିତ କଳାକାର। ଆଉ ତାଙ୍କ ଜର୍ଣ୍ଣି ଆଗକୁ ଆଗକୁ ଆହୁରି ବହୁତ ଆଗକୁ ରହୁ, ଭଲ ରହୁ। ଏବେ ବେଷ୍ଟ ୱିଶେସ୍ ଆମେ ଦବା ତାଙ୍କୁ, ଆମେ ସମ୍ବର୍ଦ୍ଧନା ଜଣାଇବା। ତାଙ୍କ କ୍ୟାରିୟର ବହୁତ ଆଗକୁ ଯାଉ, ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ବହୁତ ଆଗକୁ ନେଇଯାଆନ୍ତୁ। ତାଙ୍କୁ ଆମେ ସମର୍ଥନ ଦେବା। ଶୈଳେନ୍ଦ୍ର ସାମନ୍ତରାୟ। ପାଇଲେ ଏବେ ତାଙ୍କଠାରୁ କିଛି ଶୁଣିବା।
ଜୟ ଜଗନ୍ନାଥ। Happy Raja, guys! Thank you so much. ଆଜି ଫେଷ୍ଟିଭାଲଟି ସବୁ ଓମେନ୍ ମାନଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ। ଯେତେ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି, ସମସ୍ତଙ୍କୁ ହାଏ। ଆଉ ସେଠି ଯିଏ ଦୋଳି ଖେଳୁଛନ୍ତି, ତାଙ୍କୁ ବି ହାଏ। Thank you, thank you so much. ଆଜି ଆମ ଟିମ୍ ଦଶମ ଆସିଛି ଆପଣମାନଙ୍କ ପାଖକୁ। ଆପଣମାନଙ୍କ ଗାଁରେ ଆମେ ସୁଟ୍। ଆପଣମାନଙ୍କର ଯେତିକି କୋଅପରେସନ ମିଳିଛି, ତା ପାଇଁ I love you guys, I love you. ବାକି ଫିଲ୍ମଟି କମ୍ପ୍ଲିଟ୍ ହେଇସାରିଛି, ଆଉ କିଛିଟା ସୁଟ୍ ବାକି ଅଛି, ତାପରେ ଫିଲ୍ମ ରିଲିଜ୍ ହବ। ଆଣ୍ଡ ଏସ୍ପେଶାଲି ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରେଇବୁ ଆପଣମାନଙ୍କ ଗାଁରେ ହିଁ। ଆପଣମାନଙ୍କ ଗାଁର ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ କୋଅପରେସନ ପାଇଁକି ଏ ଫିଲ୍ମ ହେଇପାରିଛି। ଆପଣମାନଙ୍କୁ ନିଆ ହବ, ଫିଲ୍ମ ଦେଖିବେ। ଆଣ୍ଡ it's a request. ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି।
ଗୋଟିଏ ଗୋଡ଼, ଗୋଟିଏ ହାତ।
ଛୋଟ ଭିଡ଼ିଓଟେ କରୁଛି।
ଆଉ ଜଣେ ଚେୟାର ଦିଅ ଆଇତ।
Wait, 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 wait. ଆଚ୍ଛା ପିଲାମାନେ, ତମମାନେ କୋଉ କ୍ଲାସ୍ ଛୁଆ? Ready? I love you guys, I love you so much. Next ଡାକିବା ଯିଏ ଅଛନ୍ତି ଆମ ପୁରା ଟିମ୍।
ଇଏ ହେଲେ ଆକାଶ ବାବୁ, ଯିଏକି ସାଇଡ୍
ଏ ଫିଲ୍ମଟି ଦଶମ କ୍ଲାସ୍ ଛୁଆଙ୍କ ଉପରେ ଅଛି ଆଣ୍ଡ ଦଶମ ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ଅଛି। ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ହିରୋ, ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ହିରୋ।
ଏକ୍ସଟ୍ରିମଲି ସରି, ଯାହା ଲେଖା ହେଇଥିଲା ମୁଁ କହିଦେଲି। ତେଣୁ ଆକାଶ ବାବୁ ଆପଣଙ୍କୁ କିଛି ତାଙ୍କ ଯୋଉ ଫିଲ୍ମର ସୁଟିଂ ସମୟର କିଛି ଭାଷା ଆପଣଙ୍କୁ ସେ ଆପଣଙ୍କ ସମ୍ମୁଖରେ ରଖିବେ ଏବଂ ହରିପୁର ଗାଁକୁ ଆସି, ହରିପୁର ଷ୍ଟେଜକୁ ଆସି ତାଙ୍କୁ କେମିତି ଲାଗୁଛି, ସେ ଆପଣମାନଙ୍କୁ ସେୟାର କରିବେ। ଆକାଶ ବାବୁ।
Well, thank you so much. ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। So thank you so much. ବହୁତ ସାରା ଭଲ ପାଇବା ମିଳିଥିଲା। 20 ଡେଜ୍ର, 20 ଦିନର ସିଫ୍ଟ ଥିଲା ଟୋଟାଲ। ହରିପୁର ଗାଁରେ ଏଇ ପୋଖରୀ ପାଖରେ ହିଁ ଆମେ ଆସିକି ସୁଟ୍ କରୁଥିଲୁ। ବହୁତ ବଢ଼ିଆ ଏନଭାୟରମେଣ୍ଟ ଥିଲା, ବହୁତ ସନ୍ଧ୍ୟାବେଳେ ପବନ ହଉଥିଲା ସବୁବେଳେ। ଆଣ୍ଡ ଏଠିକାର ଲୋକମାନେ ବହୁତ ସପୋର୍ଟିଭ। ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ବଡ଼ ଯୋଉମାନେ ବୁଢ଼ା ଲୋକ ବି ଥିଲେ, ମା ମାଉସୀମାନେ ଥିଲେ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। So thank you so much. Haripur ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଦଶମର ସକ୍ସେସ୍ ପଛରେ ଯଦି ସକ୍ସେସଫୁଲ ହଉଛି, ତାହେଲେ ଆପଣମାନଙ୍କର ବହୁତ ବଡ଼ ହାତ ରହିବ। Thank you so much for that. ବାସ୍ ଏତିକି।
Thank you so much Akash ବାବୁ। ଆପଣଙ୍କ ମୁଭି ନିଶ୍ଚିତ ସକ୍ସେସ୍ ହେବ। ଚାହିଁବି ସିମରନ ମ୍ୟାଡ଼ାମ ଟିକେ ଏଠିକି ଆସନ୍ତୁ ଫ୍ରଣ୍ଟକୁ। ଆମ ପିଲାମାନେ ଆପଣମାନଙ୍କୁ ଠିକ୍ ସେ ପାଖରୁ ଦେଖନ୍ତୁ। ଏବେ ଆପଣମାନେ ସମସ୍ତେ ଆପଣଙ୍କର ପ୍ରିୟ ହିରୋଇନକୁ, ଦଶମ ମୁଭିର ହିରୋଇନକୁ ଦେଖିପାରୁଛନ୍ତି ପାଖରେ, ଯିଏ ଏଇଠି ରହିକି ନିଜର ଫିଲ୍ମ ସୁଟିଂ କରୁଥିଲେ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା। ତାପରେ ତାଙ୍କ ନିଜ ମୁହଁରୁ ଶୁଣିବା ଅନୁଭୂତି କେମିତି ଥିଲା, ହରିପୁର ଗାଁରେ ତାଙ୍କର ଅନୁଭୂତି କେମିତି ଥିଲା, ହରିପୁର ତାଙ୍କୁ କେମିତି ଲାଗୁଛି। ତ ମୁଁ ବଡ଼ ଭାଇ ପ୍ରଭଞ୍ଜନ ସାର୍ଙ୍କୁ ଅନୁରୋଧ କରିବି ସେ ସମ୍ମାନିତ କରିବା ପାଇଁ ସିମରନ ମ୍ୟାଡ଼ାମକୁ। ଜୋରଦାର କରିଦେଲେ ହେଇଯାଉ। ଶ୍ରଦ୍ଧା ପାଣିଗ୍ରାହୀ, ସେ ଏ ଫିଲ୍ମର କୋ-ପ୍ରଡ୍ୟୁସର ଅଛନ୍ତି। ତେଣୁ ଶ୍ରଦ୍ଧା ମ୍ୟାଡ଼ାମକୁ ଆମେ ଷ୍ଟେଜ ଉପରକୁ welcome କରିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା। ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାଡ଼ାମ, କାଇଣ୍ଡଲି ଷ୍ଟେଜ ଉପରକୁ ଆସନ୍ତୁ। ଏବେ ଆପଣମାନେ ତାଙ୍କୁ ଷ୍ଟେଜ ଉପରେ ଦେଖିପାରୁଛନ୍ତି। ସେ ଆପଣଙ୍କର ପ୍ରିୟ ଅଭିନେତ୍ରୀ କମ୍ କୋ ପ୍ରଡ୍ୟୁସର ଶ୍ରଦ୍ଧା ପାଣିଗ୍ରାହୀ। ଆପଣମାନଙ୍କୁ ଆମେ କହିଥିଲୁ ଯେ ଆପଣମାନଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ କରିବୁ, ଫୁଲ ପ୍ୟାକେଜ ଦେବୁ ଏବଂ ତାଙ୍କୁ ଏବେ ଆମେ ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ନନା ପ୍ରଭଞ୍ଜନ ପତିକୁ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ମୁଁ ଶ୍ରଦ୍ଧା ମ୍ୟାଡ଼ାମଙ୍କୁ କହିବି ତାଙ୍କର ଅନୁଭୂତି ହରିପୁର ଗାଁରେ, ଆମ ଗାଁରେ କେମିତି ଥିଲା ଏବଂ ତାଙ୍କର ଫିଲ୍ମ ସୁଟିଂ ଟାଇମର କିଛି ଅନୁଭୂତି ସିଏ ଆପଣଙ୍କୁ ସେୟାର କରିବେ ଏବଂ ତାଙ୍କ ଟିମ୍ ବାବଦରେ ବି କିଛି କହିବେ। ସ୍ପେଶିଆଲି ଆମ ହରିପୁର ପାଇଁ ତାଙ୍କ ମନ ଭିତରେ କ'ଣ ଅଛି, ସିଏ ଆପଣମାନଙ୍କୁ ସେୟାର କରିବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ହରିପୁରର ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଜଣ ଆସିକି ଏଠି ଏକାଠି ହେଇଛନ୍ତି। ଆପଣଙ୍କର ରଜ ପାଇଁ ହଉ କି ଆମମାନଙ୍କ ପାଇଁ ହଉ, ଗୋଟେ କଳାକାର ପାଇଁ ବହୁତ ବଡ଼ କଥା, ଯେତେବେଳେ ଆମେ ଦର୍ଶକମାନଙ୍କୁ ଏତେ ପାଖରୁ ଦେଖୁ, ଏତେ ସାରା ଭଲ ପାଇବା ମିଳେ। ବାକି ଦଶମ ବିଷୟରେ ମୁଁ ଅଧିକା କିଛି ବି କହିବିନି, କାହିଁକି ନା ଯେତେବେଳେ ଆସିବ ସେଇଟା ଆପଣମାନେ ଜାଣିପାରିବେ। ଆଉ ମୋର ଏଥିରେ ବହୁତ କମ୍ ଅବଦାନ ରହିଛି, ପୁରା ଟିମ୍ର ପରିଶ୍ରମ ରହିଛି, ଯେଉଁମାନେ ଏଠି ବସିଛନ୍ତି। ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ ସେମାନଙ୍କ ପାଇଁ। Thank you so much. Happy Raja ସମସ୍ତଙ୍କୁ।
Thank you, ma'am. ତାପରେ ଯୋଉ କଳାକାର ଆପଣଙ୍କୁ ସମ୍ମୁଖକୁ ଆସିବେ, ସିଏ ହେଲେ ମୀରା। ତେଣୁ ମୀରାଙ୍କୁ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ସେ ଅନ୍ ଷ୍ଟେଜ ଆସିବ। ଆଉ ଜଣେ ଆକ୍ଟ୍ରେସ୍ ଦଶମ ମୁଭିର ବଡ଼ ଭାଇ। ତାପରେ ଯୋଉ ଆକ୍ଟ୍ରେସକୁ ମୁଁ ଷ୍ଟେଜ ଉପରକୁ ଗୋଟେ ନିମନ୍ତ୍ରଣ କରୁଛି, ସିଏ ହେଉଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରା ମ୍ୟାଡ଼ାମକୁ ମୁଁ ଷ୍ଟେଜ ଉପରକୁ ନିମନ୍ତ୍ରଣ କରୁଛି। ଆପଣମାନେ ଜାଣିଥିବେ, ସିଏ ବି ଏ ଫିଲ୍ମର ଗୋଟେ ଆକ୍ଟ୍ରେସ୍ ଅଛନ୍ତି। ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ ମଞ୍ଚ ଉପରକୁ। ଲୋପାମୁଦ୍ରା ମ୍ୟାଡ଼ାମ। ଆକ୍ଟ୍ରେସ୍ ଦଶମ ମୁଭିର ଲୋପାମୁଦ୍ରା ମ୍ୟାଡ଼ାମ, ଆପଣମାନେ ତାଙ୍କୁ ଖୁବ୍ ପାଖରେ ଦେଖିପାରୁଛନ୍ତି। ବଡ଼ ଭାଇଙ୍କୁ ଅନୁରୋଧ କରିବି ସେ ସମ୍ବର୍ଦ୍ଧନା କରିବା ପାଇଁ। ଆଉ ଲୋପାମୁଦ୍ରା ମ୍ୟାଡ଼ାମ ଯଦି କିଛି ସେୟାର କରିପାରିବେ ତାଙ୍କର ଅନୁଭୂତି ହରିପୁର ଗାଁ ପାଇଁ, ଆମେ ବହୁତ ଖୁସି ହେବୁ। ମ୍ୟାଡ଼ାମ, ଏ ଅନୁଭୂତି ଟିକେ ହରିପୁର ଗାଁ ପାଇଁ ଆପଣଙ୍କର କ'ଣ ଅଛି ଏବଂ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛନ୍ତି, କାଇଣ୍ଡଲି ଟିକେ ସେୟାର କରନ୍ତୁ।
ହ୍ୟାଲୋ, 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 ନମସ୍କାର। ହ୍ୟାପି ରଜ ସମସ୍ତଙ୍କୁ, ସ୍ପେଶାଲି ହରିପୁର ଲୋକମାନଙ୍କୁ। ଏଇଠି ଆମର ଦଶମ ମୁଭିଟା ଆକ୍ଚୁଆଲି ସୁଟ୍ ହଉଛି, ମାନେ ହଉଥିଲା, ଆଉ ବହୁତ ସାରା ମେମୋରି ବି ଏଇଠି ଅଛି। ଆଉ ବହୁତ କୁନି କୁନି ଛୋଟ ଛୋଟ ସାଙ୍ଗ ବି ଅଛନ୍ତି, କୁନି କୁନି ସାଙ୍ଗମାନେ। ତାଙ୍କ ପାଇଁ ଆକ୍ଚୁଆଲି ସୁଟ୍ଟା ବହୁତ ହି ମେମୋରେବଲ ରହିଲା ମୋ ପାଇଁ, ସ୍ପେଶାଲି କୁନି କୁନି ସାଙ୍ଗମାନଙ୍କ ପାଇଁକା। ଆଉ ରଜ ସମସ୍ତେ ବହୁତ ହି ଭଲରେ ସେଲିବ୍ରେଟ୍ କରି ଦେଖାଯାଉଛି, କାହିଁକିନା ଏତେ ବଢ଼ିଆ ମାନେ ସଜାସଜି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଧନ୍ୟବାଦ ହରିପୁର ଲୋକମାନଙ୍କୁ। ଆଚ୍ଛା, thank you, thank you, thank you ଆପଣମାନେ ସପୋର୍ଟ ପାଇଁ। Thank you so much.
Welcome ma'am. ତାପରେ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଡାକୁଛି, ସିଏ ହେଉଛନ୍ତି ଏ ଫିଲ୍ମର ଡିରେକ୍ଟର ରାଜା ଡି। ରାଜା ଡିଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ, ଯାହାଙ୍କ ପାଇଁ ଏ ମୁଭିର। ରାଜା ଡି ଭାଇ, କାଇଣ୍ଡଲି ଅନ୍ ଷ୍ଟେଜ ଆସନ୍ତୁ। ଆପଣମାନଙ୍କୁ ଦର୍ଶକମାନେ ଆମର ହରିପୁରର ସକ୍ସେସ୍ ହେଉଛି। ବିଗତ ଅତୀତରେ ଆମେ ଦେଖିଛନ୍ତି, 2-3 ବର୍ଷ ଭିତରେ ବହୁତ ମ୍ୟୁଜିକ୍ ଆଲବମ୍ ସବୁ ଦେଇଛନ୍ତି, ସବୁ ସୁପର ଡୁପର ହିଟ୍ ହେଇଛି ଏବଂ ବହୁତ ଫିଲ୍ମ ବି କରିସାରିଲେଣି। ଫିଲ୍ମ ବି ବହୁତ ସୁପର ହିଟ୍ ହେଇଛନ୍ତି ଏବଂ ତାଙ୍କ ନାଁ ହେଉଛି ରାଜା ଡି। ଆପଣ ସମସ୍ତେ ତାଙ୍କୁ ପାଉଛନ୍ତି। ସିଏ ଆମ ଗାଁରେ ତାଙ୍କର ପୁରା ଟିମ୍ କି ନେଇ ଫିଲ୍ମ ସୁଟିଂ କରିଛନ୍ତି। ଫିଲ୍ମର ଅନୁଭୂତି କେମିତି ରହିଲା, ତାଙ୍କଠାରୁ ଆମେ ଶୁଣିବା, ତାଙ୍କୁ ସମର୍ପିତ କରିବା। ରାଜା ଡି ଭାଇ, ଟିକେ ଜୋରଦାର କରତାଳି ହେଇଯାଉ। ଭାଇକୁ ମୁଁ ଫୋନ ଦଉଛି, ସେ ତାଙ୍କର ଅନୁଭୂତି ଆମ ଗାଁ ପାଇଁ।
ଏଇଠି ମୋର ଆରାଉଣ୍ଡ 20ରୁ 22 ଦିନ କଟିଛି ଏଇ ଆରାଉଣ୍ଡ ଏଇ ସରାଉଣ୍ଡିଂ ଭିତରେ। ମୋତେ ବହୁତ ନିଜର ନିଜର ଲାଗୁଛି ଏଇ ଜାଗାଟା। ମୋ ଫିଲ୍ମଟା କମ୍ପ୍ଲିଟ୍ ବି ହେଇପାରିନଥାନ୍ତା। Thanks two ଦିବ୍ୟଦର୍ଶିତା, ମୁଁ ତାକୁ କଂଗ୍ରାଚୁଲେଟ୍ କରିଛି। ଆଉ ହୋପଫୁଲି ଏ ଫିଲ୍ମଟା 2 ମାସ ଭିତରେ ରେଡ଼ି ହେଇଯିବ। ଆପଣମାନଙ୍କ ସପୋର୍ଟଟା ଥିଏଟରରେ ବି ଦରକାର ହେବ। ପ୍ଲିଜ୍ ସପୋର୍ଟ କରିବେ, ଆପଣ ହଲ୍କୁ ଯାଇ ଦେଖିବେ। ଆଉ ଆମେ ମାନେ ଯେମିତି ଶୈଳେନ୍ଦ୍ର କହିଲେ।
ଆଣ୍ଡ
ହଁ, ରାଜା ଭାଇ, ବାସ୍ ବାସ୍, ସିଏ ହେଉଛନ୍ତି ସେଇ ରାଜା ଭାଇ ଯିଏକି ଏ ଫିଲ୍ମଟିକୁ ବନେଇବାରେ ତାଙ୍କର ସବୁଠୁ ସେ is the captain.
କୋଉ ଶ୍ରେଣୀର ଛୁଆ? କୋଉ ସ୍କୁଲର ଛୁଆ?
ସବୁ ଆକ୍ଟର ଆସିକି ଷ୍ଟେଜ୍ ପ୍ରୋଗ୍ରାମ କରିକି ପଳେଇଲେଣି।
ଏଇ ଗୀତକୁ ନେଇ ଆସୁଛନ୍ତି ନୁପୁର ଡ୍ୟାନ୍ସ ଗ୍ରୁପ, ଆପଣମାନଙ୍କୁ ଗୋଟେ ଗ୍ରୁପ।
ପ୍ରୋଗ୍ରାମ ଚାଲିଛି ତ ଆମେ କିନ୍ତୁ ଏବେ ଘରକୁ ପଳେଇବୁ। ପ୍ରୋଗ୍ରାମ କିନ୍ତୁ ଚାଲିଛି, ପ୍ରୋଗ୍ରାମ ଚାଲିଛି, ଆମେ ଏବେ ଘରକୁ ପଳେଇବୁ। କେତେ ସୁନ୍ଦର ସଜା ହେଇଛି। ଘରକୁ ବାହାରିଛୁ ସମସ୍ତେ।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଆମେ ଯାଇଥିଲୁ ପୁରା 10ଟା ବେଳେ, ଏବେ ଆସିକି ବାଜିଲାଣି 11ଟା ହେଇଗଲାଣି। ଆଣ୍ଡ ଆଜି ବହୁତ ହି ବୁଲା ହେଇଛି। ତ ଫାଷ୍ଟ ତ ଆମେ ଦିଦି ଘରକୁ ଗଲୁ ଆଣ୍ଡ ତାପରେ 2ଟା ରଜ ମହୋତ୍ସବ ଆଟେଣ୍ଡ କଲୁ, ଆଉ ଗୋଟେ ମିସ୍ ହେଇଗଲା, ଟାଇମ୍ ହେଲାନି। ଆଣ୍ଡ ଆପଣମାନଙ୍କୁ କେଉଁ ପାର୍ଟଟା ଅଧିକ ଭଲ ଲାଗିଛି କମେଣ୍ଟ କରିବେ। ଆଣ୍ଡ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛନ୍ତି, thank you so much. And ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଣ୍ଡ ଆପଣ କାହାର ଫ୍ୟାନ୍ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Love you all, bye.